ଆଜି ଓଡ଼ିଶା ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ବୋଲି ଖବରକାଗଜରେ, ଗଣମାଧ୍ୟମରେ ବିଜ୍ଞାପନ ଦେଇଛନ୍ତି ଏବଂ ଏ ବିଜ୍ଞାପନରେ ଶଙ୍ଖ ଚିହ୍ନକୁ, ଯାହା ବିଜେଡ଼ିର ଦଳୀୟ ନିର୍ବାଚନୀ ଚିହ୍ନ, ତାକୁ ମଧ୍ୟ ସ୍ଥାପିତ କରାହେଇଛି। ଏହି ଯୋଜନା ଯେତେବେଳେ ଆସିଲା, ଆମେ କଂଗ୍ରେସ ଦଳ ପକ୍ଷରୁ ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ୟା ଉପରେ ଆମେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲୁ, ୟା ଉପରେ ଆମେ ପ୍ରେସ୍ କନଫରେନ୍ସ କରିଥିଲୁ ଏବଂ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ପକ୍ଷରୁ ରାଜ୍ୟସ୍ତରୀୟ କନଭେନସନ୍ କରିଥିଲୁ ଏବଂ ସେଠାରେ ରିଜଲ୍ୟୁସନ୍ ପାସ୍ କରିଥିଲୁ ଯେ ଏଇ ଯେଉଁ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା, ଏହା ସମ୍ବିଧାନ ବିରୋଧୀ, ଏହା ପଞ୍ଚାୟତରାଜ ବ୍ୟବସ୍ଥା ପ୍ରତି ଉପହାସ ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କ ପ୍ରତି ମଧ୍ୟ ଉପହାସ ବୋଲି ଆମେ କହିଥିଲୁ ଏବଂ ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବା ପାଇଁ ନିଷ୍ପତ୍ତି ମଧ୍ୟ କଂଗ୍ରେସ ଦଳ ପକ୍ଷରୁ ନିଆହେଇଥିଲା। ଏବଂ ସେହି କ୍ରମରେ ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଭେଟିଥିଲୁ ଏବଂ ଜିଲ୍ଲାପାଳମାନଙ୍କ ଜରିଆରେ ମଧ୍ୟ ରାଜ୍ୟପାଳଙ୍କୁ ଆମେ ମେମୋରାଣ୍ଡମ୍ ମଧ୍ୟ ଦିଆ କରିଥିଲୁ, ଦେଇଥିଲୁ ମଧ୍ୟ। ଆଜି ଯେତେବେଳେ ଏଇ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ସେତିକି ବେଳେ ଯେଉଁ ଶଙ୍ଖ ଚିହ୍ନର ବ୍ୟବହାର ହେଉଛି, ତାକୁ ନେଇକି ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଏକ ପ୍ରତିନିଧି ଦଳ ମାନ୍ୟବର ରାଜ୍ୟପାଳଙ୍କୁ ମଧ୍ୟ ଭେଟିବାକୁ ଯାଉଛନ୍ତି ଅପରାହ୍ନରେ ଏବଂ ସେଠି ମଧ୍ୟ ସେଇ ନିବେଦନ ରଖିବେ ରାଜ୍ୟପାଳଙ୍କୁ ଯେ ସରକାରକୁ କ୍ଷାନ୍ତ ହେବାକୁ କହନ୍ତୁ, ଏଇଭଳି ଏକ ଜନ ବିରୋଧୀ, ସମ୍ବିଧାନ ବିରୋଧୀ, ପଞ୍ଚାୟତ ବ୍ୟବସ୍ଥା ବିରୋଧୀ ଏବଂ ତୃଣମୂଳ ସ୍ତରର ଗଣତନ୍ତ୍ରର ବିରୋଧୀ ଏଇ ଯେଉଁ ଯୋଜନା, ଏ ଯୋଜନା କାର୍ଯ୍ୟକାରୀ କରିବାରୁ କ୍ଷାନ୍ତ ହେବାକୁ କହନ୍ତୁ ରାଜ୍ୟ ସରକାରଙ୍କୁ। ଆମେ ହାଇକୋର୍ଟକୁ ଯାଇଛୁ, ହାଇକୋର୍ଟରେ ମଧ୍ୟ ଏହାର ଯାଚିକା ଦେଇଛୁ ଏବଂ ନିବେଦନ କରିଛୁ ହାଇକୋର୍ଟରେ ଯେ ଏଇଭଳି ଏକ ଗଣତନ୍ତ୍ର ବିରୋଧୀ, ସମ୍ବିଧାନ ବିରୋଧୀ ଯୋଜନା କାର୍ଯ୍ୟକାରୀ କରା ନଯାଉ। ଏବଂ ମାନ୍ୟବର ହାଇକୋର୍ଟ ତାଙ୍କର ଯେଉଁ ପ୍ରଥମ ଜଜମେଣ୍ଟରେ ସେ କହିଛନ୍ତି ଯେ ଗ୍ରାମ ସଭା ଏବଂ ସରପଞ୍ଚମାନଙ୍କୁ ବାଇପାସ୍ କରିକି ଏଇ ଯୋଜନା କାର୍ଯ୍ୟକାରୀ କରା ନଯାଉ, କରାଯାଇ ପାରିବ ନାହିଁ। ଏକଥା ସ୍ପଷ୍ଟ ଭାବରେ ମାନ୍ୟବର ହାଇକୋର୍ଟ କହିଛନ୍ତି ଏବଂ ଏହାର ପରବର୍ତ୍ତୀ ଶୁଣାଣି ଆସନ୍ତା 12 ତାରିଖରେ ଅଛି। ଆମେ ନିବେଦନ କରିବାକୁ ଚାହୁଁ ରାଜ୍ୟ ସରକାରଙ୍କୁ, ଯଦି ସାମାନ୍ୟତମ ସମ୍ମାନ ଅଛି ଆପଣଙ୍କର ସମ୍ବିଧାନ ପ୍ରତି, ସମ୍ମାନ ଅଛି ଗଣତନ୍ତ୍ର ପ୍ରତି, ସମ୍ମାନ ଅଛି ପଞ୍ଚାୟତ ବ୍ୟବସ୍ଥା ପ୍ରତି, ତେବେ ଏଇଭଳି ଯୋଜନାରୁ କ୍ଷାନ୍ତ ହୁଅନ୍ତୁ ଏବଂ ଦଳୀୟ ଚିହ୍ନ ଦେଇକି ଏ ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ ନାହିଁ। ଆମେ ଯାହା କହିଥିଲୁ ପ୍ରଥମ ଦିନରେ ଯେ ଏ ଯୋଜନା ଓଡ଼ିଶାବାସୀଙ୍କ ଭଲ ପାଇଁ ନୁହଁ, ଏ ଯୋଜନା ପଞ୍ଚାୟତ ବ୍ୟବସ୍ଥାର ଭଲ ପାଇଁ ନୁହଁ, ଏ ଯୋଜନା ବିଜେଡ଼ିର ନିର୍ବାଚନ ପରିଚାଳନା କରିବା ପାଇଁ, ପାଣ୍ଠି ସଂଗ୍ରହ ପାଇଁ ଉଦ୍ଦିଷ୍ଟ, ତାହା ଆଜି ପ୍ରମାଣିତ ହେଲା ଏବଂ ବିଜ୍ଞାପନରେ ଯେଉଁ ଶଙ୍ଖ ଚିହ୍ନକୁ ଦେଖିକି ଏହା ପ୍ରମାଣିତ ହେଉଛି ଯେ ଆଗାମୀ ଦିନରେ ନିର୍ବାଚନକୁ ଆଖି ଆଗରେ ରଖିକି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଏ ସରକାର କରୁଛି।